କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ସମ୍ବଲପୁର ଜିଲ୍ଲାର ଆଇସିଟି ସ୍କୁଲ କୋଡିନେଟର ଆସୋସିଏସନର ସଦସ୍ୟମାନେ ସମଗ୍ର ଜିଲ୍ଲାରେ ଥିବା ସମସ୍ତ ଆଇସିଟି ସ୍କୁଲ କୋଡିନେଟରମାନଙ୍କର ପୁନଃନିଯୁକ୍ତି ଦାବି ନେଇ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ଦେଇଛନ୍ତି। ଆଇସିଟି ସ୍କୁଲ କୋଡିନେଟରଙ୍କ କହିବା ଅନୁଯାୟୀ, 2014 ମସିହା ଫେବୃଆରୀ 13 ତାରିଖରୁ ଇ ବିଦ୍ୟାଳୟ ପ୍ରୋଜେକ୍ଟରେ ବହୁ ଯୁବକ ଯୁବତୀ ଆଇସିଟି ସ୍କୁଲ କୋଡିନେଟର ଭାବେ ନିଯୁକ୍ତ ହୋଇଥିଲେ। ତେବେ ବର୍ତ୍ତମାନ 2 ବର୍ଷ ହେଲା ଏହି ପଦବୀଗୁଡ଼ିକୁ ଉଚ୍ଛେଦ କରି ହଜାର ହଜାର ଯୁବକ ଯୁବତୀଙ୍କୁ ଛଟେଇ କରି ଦିଆଯାଇଥିବା ଅଭିଯୋଗ ହୋଇଛି। ଏହି ପଦବୀ ଖାଲି ପଡ଼ିଥିବାରୁ ସ୍କୁଲଗୁଡ଼ିକରେ ଥିବା ଲକ୍ଷାଧିକ ଟଙ୍କାର କମ୍ପ୍ୟୁଟର ସାମଗ୍ରୀ ଖତ ଖାଉଥିବା ଆଇସିଟି ସ୍କୁଲ କୋଡିନେଟର ପଦବୀରେ ଥିବା ଯୁବକ ଯୁବତୀ କହିଛନ୍ତି।
ସରକାର ପାଇଁ 2014ରୁ ନିୟମିତ ଭାବରେ 5 ବର୍ଷ କଣ୍ଟିନ୍ୟୁ ଆମେ କାମ କଲୁ ସ୍କୁଲରେ ଆଇସିଟି କୋଅର୍ଡିନେଟର ଭାବେ। ଆଉ ବର୍ତ୍ତମାନ ସରକାର ଆମକୁ ଛଟେଇ କରିଦେଇଛନ୍ତି। ତ ଆମେ ଯେଉଁ ସୋର୍ସରେ ଯାଇଥିଲୁ, ସେଇ ସୋର୍ସ କାମ ଜାଣିଛୁ, ତ ଅଲଗା କୌଣସି ଆମ କାମ ପାଇପାରୁନି। ତ ଆମେ ବେକାରୀ ହେଇକିରି ଅଛୁ ବର୍ତ୍ତମାନ। ଏଜ୍ ବି ଧୀରେ ଧୀରେ ସରି ସରି ଯାଉଛି। ତ 2 ବର୍ଷ ହେଲାଣି ପାଖାପାଖି ଆମେ ବେକାର ହେଇକିରି ଅଛୁ। ତ ସରକାର ଏପର୍ଯ୍ୟନ୍ତ ବି ଆମର କିଛି କରିନି। କିନ୍ତୁ ଏବେ ଯେଉଁ ଜିନିଷ ସେ ସ୍କୁଲରେ ଲଗାଇଛି ସରକାର ଆଇସିଟି ସାମାନ, ସେ ପାଖାପାଖି 20 ଲକ୍ଷ ହେବ। ତ ସେଟା ଏବେ ପର୍ଯ୍ୟନ୍ତ ସ୍କୁଲରେ ଡିଆଁ ଖାଉଛି କି ଅଲଗା ସେ ଧୂଳି ଧୂସର ହେଇକିରି ଖତ ଖାଇକିରି ପଡ଼ିଛି। ତ ନା ଛୁଆମାନଙ୍କ ପାଇଁ କିଛି ଚିନ୍ତା କରୁଛି, ନା ଯିଏ ସେଠି କାମ କରୁଥିବ ତା ପାଇଁ ଚିନ୍ତା କରୁଛି। ଏମିତି ଯଦି କରିବ ତ ଆମେ ସମସ୍ତେ ବେକାର ହେଇଗଲୁ। ତ ଆମେ କେମିତି ସେ କାମଟାକୁ ପୁଣି ରିଟର୍ଣ୍ଣ ହେବୁ, ସେଥିପାଇଁ କଲେକ୍ଟର ପାଖକୁ ଆସିଛୁ ଆମର ଦାବିପତ୍ର ଉପସ୍ଥାପନ।
ତେବେ ଏହି ଦାବିପତ୍ର ପ୍ରଦାନ ସମୟରେ ସମ୍ବଲପୁର ଜିଲ୍ଲା ଆଇସିଟି କୋଡିନେଟର ସଂଘ ସଭାପତି ଜୟଦେବ ପ୍ରଧାନ, କାର୍ଯ୍ୟକାରୀ ସଭାପତି ଗୋବିନ୍ଦ ସାଗର, ଆଶିଷ ପଟେଲ, ବାସୁଦେବ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।